ସ୍ଥାନୀୟ ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ତରଫରୁ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଲୋକପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୂଆପଡ଼ା ଆସି ପ୍ରଥମେ ସ୍ଥାନୀୟ ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ମହାତ୍ମା ଗାନ୍ଧୀ ଓ ଘାସରାମ ଛକରେ ସ୍ୱର୍ଗତ ଘାସରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସକାଳ 9ଟା 15ରେ ମିନି ଷ୍ଟାଡିୟମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରି ନୂଆପଡ଼ା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ନୂଆପଡ଼ା ଜିଲ୍ଲା ଆଗରୁ ଏକ ଅନୁନ୍ନତ ଜିଲ୍ଲା ଥିଲା। ଏବେ ଜିଲ୍ଲାରେ ଭାଗ୍ୟ ବଦଳିଛି। ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ସେହିପରି ରାଜ୍ୟରେ ଖୁବ୍ ଶୀଘ୍ର ଯୋଜନାଗୁଡ଼ିକ ଆରମ୍ଭ ହେବ ଓ ଆରମ୍ଭ ହେଲାଣି ବୋଲି ମନ୍ତ୍ରୀ କହିଛନ୍ତି।
ସୁଭଦ୍ରା ଯୋଜନା ଆସନ୍ତା ମାସର 17 ତାରିଖରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ତାକୁ ମାଆମାନଙ୍କର ପାଇଁ ଘୋଷଣା କରିବେ ନାହିଁ, ଆରମ୍ଭ ହେବ। ପଇସା ମାଆମାନଙ୍କର ଖାତାରେ DBT ମାଧ୍ୟମରେ ଦିଆ ଆରମ୍ଭ ହେବ।
ଆଜି ନୂଆପଡ଼ା ଆସିଥିଲେ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଆଜି ଆସିକରି କେନ୍ତା ଲାଗୁଛି, କେନ୍ତା ନୂଆପଡ଼ାର?
ନୂଆପଡ଼ା ସାଙ୍ଗରେ ମୋର ପୁରୁଣା ସମ୍ପର୍କ ଅଛି। ଆଗରେ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ଅନେକ ଥର ଆସିବାର ସୁଯୋଗ ପାଇଛି। ନୂଆପଡ଼ାର ସୁନ୍ଦରତା ବାବଦରେ କାହାକୁ ଅଜଣା ଅଛି। ଏଇ ଜିଲ୍ଲା ଓଡ଼ିଶାର ଛତିଶଗଡ଼ରୁ ଯେଉଁମାନେ ବି ଓଡ଼ିଶାକୁ ଆସୁଛନ୍, ଏଇଟା ହେଉଛି ଆମର ଦ୍ୱାର। ଖରିଆର ରୋଡ଼ ମାଧ୍ୟମରେ ଏଇ ଜିଲ୍ଲା ଭିତରକୁ ଏଣ୍ଟ୍ରି କଲେ, ଓଡ଼ିଶାର ଦ୍ୱାର ଭିତରକୁ ଏଣ୍ଟ୍ରି କଲା ପରେ ଲୋକ ଦେଖିପାରୁଛନ୍ କେଉଁ ହିସାବରେ ଓଡ଼ିଶାରେ ଲୋକ ସ୍ୱାଗତ କରନ୍। ଏଠିକାର ଏଇ ଅଞ୍ଚଳର ଲୋକ ଯଦିଓ ବି ଛତିଶଗଡ଼ ସହ ତାଙ୍କ ବହୁତ ବର୍ଷ ଧରିକରି ସମ୍ପର୍କ ରହି ଆସିଛି, ଏ ଅଞ୍ଚଳର ଯେଉଁ ୱାର୍ମଥ ରହିଛି, ସେ ୱାର୍ମଥକୁ ନେଇକରି
ସାର୍, କ'ଣ କହିବେ ଚାଷୀମାନଙ୍କୁ ନେଇକି ସାର୍? ଏବେ ଯେଉଁ ଚାଷୀ ଅଛି ସାର୍?
ଦେଖନ୍ତୁ, ଚାଷୀମାନଙ୍କୁ ଆମେ ନିର୍ବାଚନ ଇସ୍ତାହାରରେ ଯେଉଁଟା କହିଥିଲୁ, 3100 ଟଙ୍କା ତାଙ୍କୁ ଚାଷର ଧାନର ଖରିଦି, ବିଜେପିର ସରକାର ଓଡ଼ିଶାରେ ଆସିଲେ ଆମେ ତାଙ୍କ ଧାନ 3100 ଟଙ୍କା ବିନା କଟନୀ ଛଟନୀରେ କରାଯିବ। ତାର ପାଇଁ ବ୍ୟବସ୍ଥା ବଜେଟରେ ଆମେ ନେଇଛୁ। ଖାଲି ଖରିଫ ନାହିଁ, ରବି ଦୁହି, ରବି ଖରିଫର 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ଖରିଦି କରାଯିବ ଆଗାମୀ ଏଥିରେ। ଏବେ ବଜେଟରେ ତାର ପ୍ରାବଧାନ କରାଯାଇଛି ଏବଂ DBT ମାଧ୍ୟମରେ ଚାଷୀଙ୍କର 48 ଘଣ୍ଟା ଭିତରେ ପଇସା ତାଙ୍କର ଖାତାରେ ପଡ଼ବା, ତାର ବ୍ୟବସ୍ଥା ବର୍ତ୍ତମାନ ମୋହନ ମାଝୀଙ୍କ ସରକାର କରିଛି। ମୁଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। 36% ଏଇ ବର୍ଷର ଯେଉଁ ଆମର ବଜେଟ୍ ଧରାଯାଇଛି, ହାତକୁ ନିଆଯାଇଛି, 36% ଗତ ବର୍ଷର ବଜେଟ୍ରୁ କୃଷି ବିଭାଗର ବଢ଼ିଛି। ଏବଂ ଚାଷୀମାନଙ୍କୁ ଯଦି ଆମେ ସମୃଦ୍ଧ କରିବା, ଚାଷୀମାନଙ୍କର ଯଦି ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି।
ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ସୁଶାସନ ଲାଇଭ୍।